ଏଲିଅନ ମିଷ୍ଟ୍ରି ଉପରୁ ହଟିଲା ପରଦା, ମିଳିଲା ଏଲିଅନ କଙ୍କାଳ। ଚକିତକର ଖୁଲାସା କଲା ନାସା। ଏବେ ବଡ଼ ଖୁଲାସା କରିଛି ନାସା। ତାକୁ ଜଣା ନାହିଁ ୟୁଏଫ୍ଓ କିମ୍ବା ୟୁଏପି କ'ଣ, ମାତ୍ର ଏହା ନିଶ୍ଚିତ ଭାବରେ ଜଣା କି ଏମାନଙ୍କର ଅନ୍ୟ ଦୁନିଆ ସହିତ କିଛି ନେଣଦେଣ ନାହିଁ। ଆମେରିକା ସ୍ପେସ୍ ଏଜେନ୍ସି ଗୁରୁବାର ୟୁଏଫ୍ଓ ଆଧାରିତ ଏକ ରିପୋର୍ଟ ଜାରି କରିଛି। ନାସା ପକ୍ଷରୁ ୟୁଏଫ୍ଓ ଉପରେ ପ୍ରାୟ ଏକ ବର୍ଷ ଯାଏଁ ଷ୍ଟଡି କରାଯିବା ପରେ ଏହି ରିପୋର୍ଟ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଏଲିୟନକୁ ନେଇ ଅନେକ ସମୟରେ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସେ। କେଉଁଠି ଅଛନ୍ତି ଏଲିଅନ, କିଏ ତାଙ୍କୁ ଲୁଚାଇ ରଖିଛି କିମ୍ବା ପୃଥିବୀ ସହିତ ସେମାନଙ୍କର କିଛି ସମ୍ପର୍କ ଅଛି କି ନାହିଁ, ଏମିତି ଅନେକ ପ୍ରକାର ଗୁଜବ ମନକୁ ଆନ୍ଦୋଳିତ କରେ। ବାସ୍ତବରେ ପ୍ରଶ୍ନ ଆସେ, ସତରେ ବ୍ରହ୍ମାଣ୍ଡରେ ଅଛନ୍ତି କି ଏଲିଅନ? ହେଲେ ଏବେ ଏଲିଅନ ବା ଅନ୍ୟ ଗ୍ରହରେ ଜୀବସତ୍ତା ସମ୍ପର୍କରେ ବଡ଼ ଖୁଲାସା କରିଛି ନାସା। 33 ପୃଷ୍ଠା ବିଶିଷ୍ଟ ରିପୋର୍ଟ ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଏହାକୁ ନେଇ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ନାସାର ପ୍ରଶାସକ ବିଲ୍ ନେଲସନ୍ କହିଛନ୍ତି ଯେ ପୃଥିବୀ ବ୍ୟତୀତ ବିଶ୍ୱ ବ୍ରହ୍ମାଣ୍ଡର ଅନ୍ୟ ଗ୍ରହରେ ମଧ୍ୟ ଜୀବନ ରହିଛି ବୋଲି ମୋର ବିଶ୍ୱାସ। ବିଶ୍ୱ ବ୍ରହ୍ମାଣ୍ଡରେ ଏଲିଅନ ନେଇ ଅତ୍ୟାଧୁନିକ ସାଟେଲାଇଟ୍ ଜରିଆରେ ସନ୍ଧାନ କରାଯାଉଛି। ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ସମ୍ପର୍କରେ ଅଧିକ ଗବେଷଣା ପାଇଁ ନୂଆ ଟେକ୍ନିକ୍ ଏବଂ ଉନ୍ନତ ସାଟେଲାଇଟ୍ର ଆବଶ୍ୟକତା ରହିଛି। ଅନଆଇଡେଣ୍ଟିଫାଏଡ୍ ଏରିଆଲ ଫିନୋମେନନ୍ ବା ୟୁଏପି ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏକ୍ସପର୍ଟ ପ୍ୟାନେଲ ମଧ୍ୟ ଗଠନ କରିଛି ନାସା। ଏହାର ନୂଆ ନିର୍ଦ୍ଦେଶକ ମଧ୍ୟ ନିଯୁକ୍ତ କରାଯିବ ବୋଲି ନାସା କହିଛି। ତେବେ ପୂର୍ବରୁ ସମ୍ଭାବ୍ୟ ୟୁଏଫ୍ଓ ସମ୍ପର୍କିତ କିଛି ଭିଡିଓ ଛାଡ଼ିଥିଲା ପେଣ୍ଟାଗନ୍। ନୌସେନା ପାଇଲଟମାନେ ଆକାଶରେ ୟୁଏଫ୍ଓ ଦେଖିବାକୁ ପାଇଥିଲେ, ଆଉ ସେସବୁ ଅନ୍ୟ ଗ୍ରହରୁ ଆସିଥାଇପାରେ ବୋଲି କଳ୍ପନା ଜଳ୍ପନା ମଧ୍ୟ ଚାଲିଥିଲା। ତେବେ ସେ ଦୃଶ୍ୟଗୁଡ଼ିକ ଅସ୍ପଷ୍ଟ ଥିବାରୁ କୌଣସି ବିଜ୍ଞାନସମ୍ମତ ନିଷ୍କର୍ଷ ବାହାର କରାଯାଇପାରିବ ନାହିଁ ବୋଲି କହିଥିଲା ନାସା। ଏକ ସାମ୍ବାଦିକ ସମ୍ମିଳନୀରେ ନାସାର ଅଧିକାରୀମାନଙ୍କୁ ମେକ୍ସିକୋ କଂଗ୍ରେସରେ ୟୁଏଫ୍ଓ ଶୁଣାଣି ଉପରେ ମଧ୍ୟ ପଚରାଯାଇଥିଲା, ଯେଉଁଠି ଅଣମାନବଙ୍କ ମୃତଦେହର ଅବଶେଷ ଉପସ୍ଥାପନ କରାଯାଇଥିଲା। ପ୍ରିନ୍ସଟନ୍ ୟୁନିଭର୍ସିଟି ଜ୍ୟୋତିର୍ପଦାର୍ଥ ବିଜ୍ଞାନ ବିଭାଗର ପୂର୍ବତନ ମୁଖ୍ୟ ତଥା ୟୁଏପି ରିପୋର୍ଟର ଚେୟାରମ୍ୟାନ୍ ଡେଭିଡ୍ ସ୍ପର୍ଜେଲ କହିଛନ୍ତି ଯେ ସେ ନମୁନାଗୁଡ଼ିକର ପ୍ରକୃତି ଜାଣିନାହାନ୍ତି ସତ, କିନ୍ତୁ ସ୍ୱଚ୍ଛତା ରକ୍ଷା ପାଇଁ ଅନୁରୋଧ କରିଛନ୍ତି। ସ୍ପର୍ଜେଲ ଆହୁରି ମଧ୍ୟ କହିଛନ୍ତି, ଏହାକୁ ସେ କେବଳ ଟ୍ୱିଟରରେ ଦେଖିଛନ୍ତି। ସେ ମେକ୍ସିକୋ ସରକାରଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଯଦି ଆପଣଙ୍କ ପାଖରେ କିଛି ଅଜବ ଜିନିଷ ରହିଛି, ତେବେ ତାକୁ ପରୀକ୍ଷା ପାଇଁ ବୈଜ୍ଞାନିକ ସମୁଦାୟ ପାଖରେ ଉପଲବ୍ଧ କରାଅ। ତେବେ ସୂଚନାଯୋଗ୍ୟ, ମଙ୍ଗଳବାର ମେକ୍ସିକୋର ସାମ୍ବାଦିକ ତଥା ଦୀର୍ଘଦିନର ୟୁଏଫ୍ଓ ଗବେଷକ ଜାଇମେ ମୌସାନ ରାଜନେତାମାନଙ୍କୁ ଦୁଇଟି ଛୋଟ ଶରୀର ଦେଖାଇଥିଲେ, ଯେଉଁଥିରେ ପ୍ରତ୍ୟେକ ହାତରେ ତିନୋଟି ଆଙ୍ଗୁଠି ଆଉ ଲମ୍ବା ମୁଣ୍ଡ ଥିଲା। ପେରୁର ପ୍ରାଚୀନ ନାଜକା ଲାଇନ୍ ନିକଟରେ ଏହି ନମୁନାଗୁଡ଼ିକର ଉଦ୍ଧାର କରାଯାଇଛି। ମେକ୍ସିକୋର ଜାତୀୟ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟ ଦ୍ୱାରା କାର୍ବନ ଡେଟ୍ କରାଯାଇଛି। ତେବେ ଏହା ପ୍ରାୟ 1000 ବର୍ଷର ପୁରୁଣା ବୋଲି ସେ ସୂଚନା ଦେଇଥିଲେ। ଏଥିସହିତ ମୌସାନା ଦାବି କରିଥିଲେ ଯେ ଏହା ପୃଥିବୀର କୌଣସି ପ୍ରଜାତି ନୁହେଁ, ବରଂ ଏହା ଉପରେ ଗବେଷଣା କରାଯିବା ଉଚିତ। Bureau report, Kalinga Today Live.